ଶୁଭ ସକାଳ, ଆର୍ଯ୍ୟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ବଡ଼ ଖବର। ମୁଁ ସକାଳୁ ଉଠି ପୂଜା କରୁଛି କେବଳ ତମରି ପାଇଁ। ଆଜି ଯଦି ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଶୋଭା ପାଉଛି, ସିଏ କେବଳ ତମରି ପାଇଁ। ମୁଁ ତମକୁ ସାତ ଜନ୍ମ ପାଇଁ ସାଥୀ କରିଛି, ଗୋଟିଏ ଜନ୍ମ ପାଇଁ ନୁହେଁ। ହଁ ଆଜ୍ଞା, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଗୋଟିଏ ଭିଡ଼ିଓକୁ ଦେଖିବା ପରେ ଏବେ ସମସ୍ତେ କହିବାରେ ଲାଗିଲେଣି, ସୁନା ବୋହୂଟିଏ ବର୍ଷା। ହୁଏତ ଏବେ ଅଲିଉଡ଼ ସୁପରଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତି ତାଙ୍କ ଉପରେ ରାଗିଛନ୍ତି, ଟିକିଏ ଅଭିମାନ କରିଛନ୍ତି। ହୁଏତ ଏବେ ତାଙ୍କ ପରିବାରରେ ଫାଟ ସୃଷ୍ଟି ହେଇଛି, କିନ୍ତୁ ସେଇ ଫାଟ ବେଶୀ ଦିନ ପାଇଁ ନୁହେଁ। ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ, ଏମିତି କିଛି ଆଶା ନେଇ ଅନେଇ ବସିଛନ୍ତି ବର୍ଷା ଅନୁଭବଙ୍କ ପ୍ରଶଂସକମାନେ। ଏବେ ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ପରିବାର ଅଦାଲତରେ ବିଚାରାଧୀନ ଥିବାବେଳେ ବର୍ଷା ଅନୁଭବଙ୍କ ଏକାଠିକୁ ନେଇ ଆଶା ବାନ୍ଧି ରହିଛନ୍ତି ସମସ୍ତେ। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ଜେ ନ୍ୟୁଜ୍।